ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ମୋର ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣ ମୋର ପ୍ରଣାମ। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ରା ଓ ଜୟଗୁରୁ ନିବେଦନ କରେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜିର ଆଲୋଚନାର ବିଷୟଟି ହେଲା ପଦ୍ମା ନଦୀ ଗର୍ଭରେ ଜୀବନ ସଙ୍କଟ କାଳରେ ପ୍ରତ୍ୟକ୍ଷ ପରୀକ୍ଷା। କିଶୋରୀ ମୋହନ ଦୋଗାଛି ଗ୍ରାମରେ ନାମ କୀର୍ତ୍ତନ କରିବାକୁ ଯାଆନ୍ତି। ଘରେ ତାଙ୍କର ଗୋଟିଏ ପୁଅ କଠିନ ରୋଗରେ ଶଯ୍ୟାଗତ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଘରକୁ ଆସିବା ପାଇଁ ସମ୍ବାଦ ପଠାଇଲେ। ସେ ଘରକୁ ଆସି ଦେଖିଲେ ପୁଅଟି ମୁମୂର୍ଷୁ। ଶ୍ରୀ ଶ୍ରୀ ଠାକୁର ନାନା ପ୍ରକାର ଉପଦେଶ ପ୍ରଦାନ ପୂର୍ବକ ଓ ଗୀତା ପାଠ କରାଇ ତାଙ୍କର ମନ ପ୍ରସ୍ତୁତ କରାଇଦେଲେ। ହଠାତ୍ ଜଗତଜ୍ୟୋତି ପତ୍ରିକା ହସ୍ତରେ ଏକ ବୌଦ୍ଧ ସନ୍ନ୍ୟାସୀ ଆସି ଉପସ୍ଥିତ ହେଲେ। ସେ ପୁଅଟିକୁ ଦେଖି କହିଲେ, ରାତ୍ରି 9:30 ପର୍ଯ୍ୟନ୍ତ ବଞ୍ଚିଲେ ହେଲା। ମୋତେ ଟିକିଏ ନିର୍ଜନ ସ୍ଥାନ ଦିଅନ୍ତୁ ତ, ଚେଷ୍ଟା କରି ଦେଖେ। ତାଙ୍କୁ ଗୋଟିଏ ନିର୍ଜନ ଗୃହ ଦିଆଗଲା। ସେ ସେଇ ଘରେ ସାଧନା ଇତ୍ୟାଦି କରି ରାତ୍ରି ଅନୁମାନ 9ଟା 15 ମିନିଟରେ ବାହାରକୁ ଆସି ହେଲା ନାହିଁ କହି ଦ୍ରୁତ ଗତିରେ କେଉଁଆଡ଼େ ଯେପରି ଚାଲିଗଲେ। ଆଉ ତାଙ୍କର ଖୋଜ ଖବର ମିଳିଲା ନାହିଁ। ସେହି ରାତ୍ରିରେ ପୁଅଟିର ମୃତ୍ୟୁ ହେଲା। ତାହାର ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ଉପସ୍ଥିତ ହୋଇ କହିଲେ, ଡାକ୍ତର, ତୁମେ ପୁଅର ଚାରିଦିଗରେ ଘରେ ଜୟ ରାଧେ ଗୋବିନ୍ଦ କହି କୀର୍ତ୍ତନ କର। କିଶୋରୀ ମୋହନ ତାହା କଲେ। ପୁଅର ଦେହରେ କେତେଗୁଡ଼ିଏ ସ୍ୱର୍ଣ୍ଣାଳଙ୍କାର ଥିଲା। ଶ୍ରୀ ଶ୍ରୀ ଠାକୁର ସେଇଗୁଡ଼ିକୁ ଖୋଲିଦେବାକୁ ନିଷେଧ କଲେ। ବର୍ଷା କାଳ, ଘନଘଟାଚ୍ଛନ୍ନ ଆକାଶ, ନିବିଡ଼ ଅନ୍ଧକାରବୃତ ରଜନୀ, ଅଳ୍ପ ଅଳ୍ପ ଝିପଝିପ ବୃଷ୍ଟି ହେଉଛି। କିଶୋରୀ ମୋହନ ଏକାକୀ ଏହି ମୃତ ପୁଅକୁ କୋଡ଼ରେ ନେଇ ଶ୍ମଶାନକୁ ଯିବାକୁ ଆଦିଷ୍ଟ ହେଲେ। ସେତେବେଳେ ଘରଠାରୁ ଶ୍ମଶାନ ପ୍ରାୟ 1 ମାଇଲ ଦୂରରେ। କିଶୋରୀ ମୋହନ ସେତେବେଳେ ହରିଶ୍ଚନ୍ଦ୍ରଙ୍କ ଶୈବ୍ୟ ପରି ମୃତ ପୁଅକୁ କୋଡ଼ରେ ନେଇ ବର୍ଷା କାଳରେ ମଙ୍ଗଳବାରରେ ବୃଷ୍ଟି ମଧ୍ୟରେ ଘୋର ତମାସଚ୍ଛନ୍ନ ଅମାବାସ୍ୟା ରାତ୍ରିରେ ଜଳ କର୍ଦ୍ଦମରେ ଉଠିପଡ଼ି ଶ୍ମଶାନ ଅଭିମୁଖେ ଚାଲିଗଲେ। ଶ୍ରୀ ଶ୍ରୀ ଠାକୁର କିଶୋରୀ ମୋହନଙ୍କ ପରିବାର ବର୍ଗଙ୍କ ସାନ୍ତ୍ୱନା ଓ ତତ୍ତ୍ୱାବଧାନ କାର୍ଯ୍ୟରେ ନିଯୁକ୍ତ ହେଲେ। ହାୟ, ସେହି ସମୟରେ କିଶୋରୀ ମୋହନଙ୍କର କି ଅବସ୍ଥା ତାହା ମାନବ ମାତ୍ରେ ବିଶେଷତଃ ସନ୍ତାନର ପିତାମାତାଙ୍କର ଅନୁଭବର ବିଷୟ। ସେ ଶ୍ମଶାନରେ ଉପସ୍ଥିତ ହୋଇ ଖଣ୍ଡିଏ ବସ୍ତ୍ରରେ କେତେ ଖଣ୍ଡ କାଠ ସାହାଯ୍ୟରେ ମୃତଦେହଟିକୁ ବନ୍ଧନ ପୂର୍ବକ ନିଜ କକ୍ଷଚ୍ୟୁତ କରି ପଦ୍ମା ନଦୀ ବକ୍ଷରେ ଅର୍ପଣ କରିବାକୁ ଯାଇ ଭୀଷଣ ଖରସ୍ରୋତ ଗଭୀର ନଦୀ ଗର୍ଭରେ ନିଜେ ମଧ୍ୟ ଅକସ୍ମାତ୍ ପତିତ ହୋଇଗଲେ। ସେହି ପ୍ରବଳ ସ୍ରୋତ ତାଙ୍କୁ ଦ୍ରୁତ ଗତିରେ ଭସାଇ ନେଇ ଚାଲିଗଲା। ରାତ୍ରିର ଅନ୍ଧକାରରେ ସେହି ଭୀଷଣ କଳାବର୍ତ୍ତୀ ସମନ୍ୱିତ ସ୍ରୋତ ବେଗରେ ସେ ଯେ କେଉଁଠାରେ କିଛି ବୁଝିପାରିଲେ ନାହିଁ। ସେହି ସମୟରେ ପ୍ରତି ମୁହୂର୍ତ୍ତରେ ସ୍ରୋତ ଆବର୍ତ୍ତରେ ନିମଜ୍ଜିତ ହୋଇ ଅଥବା କୁମ୍ଭୀରାଦି ଜଳଜନ୍ତୁର ଗ୍ରାସରେ ପତିତ ହୋଇ ତାଙ୍କର ଜୀବନ ଲୀଳା ଶେଷ ହେବାର ବିଶେଷ ସମ୍ଭାବନା ହେଉଥିଲା। ଅନୁମାନରେ ବୁଝିପାରିଲେ ସେ ଅନ୍ତତଃ ପକ୍ଷରେ 2 ମାଇଲ ଭାସି ଯାଇଛନ୍ତି। ହଠାତ୍ ଗୋଟିଏ ବାଉଁଶ ସହିତ ତାଙ୍କର ଅଙ୍ଗସ୍ପର୍ଶ ହେବା ମାତ୍ରକେ ସେ ତାହାକୁ ଦୃଢ଼ ମୁଷ୍ଟିରେ ଧରି ପକାଇଲେ ଏବଂ ତାହା ସାହାଯ୍ୟରେ ଅତି କଷ୍ଟରେ ତୀରକୁ ଉଠି ଆସିଲେ। ଏ ପୁଣି କଣ ହେଲା? ଏ ତ ଆଉ ଏକ ବିପଦ। ଚାରିଦିଗକୁ ଲକ୍ଷ୍ୟ କରି ଦେଖିଲେ ଭୀଷଣ କଣ୍ଟକାକୀର୍ଣ୍ଣ ଜଙ୍ଗଲ, କୌଣସି ପ୍ରକାର ରାସ୍ତାର ଚିହ୍ନ ମଧ୍ୟ ନାହିଁ। ନିକଟରେ ଲୋକାଳୟର କୌଣସି ଆଭାସ ମଧ୍ୟ ପାଇଲେ ନାହିଁ। ସୂଚୀଭେଦ୍ୟ ଅନ୍ଧକାର, ସେଥିରେ ପୁଣି ବହୁତ ଗୁଡ଼ିଏ ସର୍ପ। ସେ ବର୍ତ୍ତମାନ କେଉଁଠାରେ ଆସି ଉପସ୍ଥିତ, ତାଙ୍କର ଗୃହ ବା କେଉଁ ଦିଗରେ ତାହା ମଧ୍ୟ ବୁଝିପାରୁନାହାନ୍ତି। ଦିଗ ନିର୍ଣ୍ଣୟ କରିବାର କୌଣସି ଉପାୟ ନାହିଁ। ସେ ଭାବିଲେ ଜୀବନର ଆଶା ବୃଥା। ସେତେବେଳେ ଏହି ଭୟାନକ ବିପଦରେ ଥରେ ଆକୁଳ ପ୍ରାଣରେ ଡାକିଲେ, ହେ ଗୁରୁଦେବ! ତତ୍କ୍ଷଣାତ୍ ସେହି ଡାକର ସଙ୍ଗେ ସଙ୍ଗେ ଚପଳା ଚମକିତ ହେଲା। ସେହି ଆଲୋକରେ ଦେଖାଗଲା ସେ ଶ୍ରୀ ଶ୍ରୀ ଠାକୁର। ସେ ସେହି ଗଳାର ସ୍ୱର ମଧ୍ୟ ତାଙ୍କର ଚିରପରିଚିତ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଆଲିଙ୍ଗନ କଲେ ଏବଂ ହସ୍ତଧାରଣ ପୂର୍ବକ ଗମନ କରିବାକୁ ଲାଗିଲେ। ସେ ଅଗ୍ରଭାଗରେ ଆଉ କିଶୋରୀ ମୋହନ ଅନ୍ଧ ସଦୃଶ ପଦବିକ୍ଷେପରେ ଅବଶ ଭାବରେ ଚାଲୁଛନ୍ତି। ମନେ ମନେ ଭାବୁଛନ୍ତି, ହାୟ ହାୟ ଠାକୁର, ତୁମେ ଏ ଘୋର ରାତ୍ରିରେ ଏ ଦୁର୍ଗମ ସ୍ଥାନକୁ ଆସିଲ କିପରି? ଗୁରୁଦେବ, ସତରେ ତୁମେ ମୋର ଆକୁଳ କାଣ୍ଡାରୀ ବିପଦଭଞ୍ଜନ ମଧୁସୂଦନ। କିପରି କେଉଁ ପଥରେ ସେ ନୀତ ହେଉଛନ୍ତି ତାହା ବୁଝିପାରିଲେ ନାହିଁ। କିଛି କ୍ଷଣ ପରେ ଦେଖିବାକୁ ପାଇଲେ ସେମାନେ ଠିକ୍ ଘର ସମ୍ମୁଖରେ ଉପସ୍ଥିତ। ଶ୍ରୀ ଶ୍ରୀ ଠାକୁର ସେତେବେଳେ କିଶୋରୀ ମୋହନଙ୍କୁ ନିଜ ଘରକୁ ଯିବା ପାଇଁ ନ ଦେଇ ତାଙ୍କ ଘରେ ଶ୍ରୀ ଶ୍ରୀ ଜନନୀଙ୍କ ନିକଟକୁ ନେଇଗଲେ। ଜନନୀ ତାଙ୍କୁ ସୁମଧୁର ଜ୍ଞାନଗର୍ଭ ସାନ୍ତ୍ୱନା ବାକ୍ୟରେ ଶାନ୍ତ ଓ ସୁସ୍ଥ କରି ଘରକୁ ପଠାଇଦେଲେ। ପରଦିନ ପ୍ରାତଃକାଳରେ କିଶୋରୀ ମୋହନ ମୃତ ପୁତ୍ରର କଥା ଓ ଗତ ରାତ୍ରିର ଘଟଣାବଳୀ ଭାବି ଭାବି କିପରି ଯେମିତି ହୋଇପଡ଼ିଲେ। ମନଟା ଯେପରି କିପରି ହୋଇଯାଉଛି କିଛି ମଧ୍ୟ ବୁଝିପାରୁନାହାନ୍ତି। ପଦଦ୍ୱୟର ତଳଦେଶରୁ ଏକ ପ୍ରକାର ଯନ୍ତ୍ରଣା ଉର୍ଦ୍ଧ୍ୱ ଦିଗରେ ଉଠିବାକୁ ଲାଗିଲା। ଯେତେବେଳେ ସେହି ଯନ୍ତ୍ରଣା ଚରଣ ସୀମାରେ ଉପସ୍ଥିତ ହେବାରୁ ଅସହ୍ୟ ବୋଧ ହେବାକୁ ଲାଗିଲା, ଠିକ୍ ସେହି ସମୟରେ ଯେପରି ତାଙ୍କର ମସ୍ତକର ଉପର ଭାଗରୁ ବରଫ ଜଳ ପରି ନିମ୍ନ ଦିଗକୁ ଆସିବାକୁ ଲାଗିଲା। ଆଉ ତତ୍କ୍ଷଣାତ୍ ଜ୍ୱଳା ଯନ୍ତ୍ରଣା ଉପଶମିତ ହୋଇ ଶୀତଳ ହେବାକୁ ଲାଗିଲା। ଏହି ସମୟରେ ସେହି ବୌଦ୍ଧ ସନ୍ନ୍ୟାସୀ ଯେପରି ପୁନରାୟ କେଉଁଠାରୁ ଆସି କହିଲେ, ଆପଣ ଏ କ'ଣ କରୁଛନ୍ତି? ଜ୍ୱଳା ସକାଶେ ଗୁରୁଙ୍କୁ ଟାଣି ଆଣୁଛନ୍ତି। ଏହା କହି ସେ ଅନ୍ତର୍ନିହିତ ହୋଇଗଲେ। ତତ୍କ୍ଷଣାତ୍ ସେହି ଭାବଟି ଠିକ୍ ବନ୍ଦ ହୋଇଗଲା। ତନ୍ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଆସି ଉପସ୍ଥିତ ହେଲେ ଏବଂ ଅସହାୟ ବଦନରେ କହିଲେ, କ'ଣ ମୁଣ୍ଡରୁ ଥଣ୍ଡା ତଳକୁ ଆସିବାଟା ବନ୍ଦ ହୋଇଯାଇଛି କି ନା କ'ଣ? କିଶୋରୀ ମୋହନ ଶିହରି ଉଠିଲେ। ଭାବିଲେ, ସତରେ ତ ଘଟଣା କ'ଣ? ସନ୍ନ୍ୟାସୀଙ୍କ ଘଟଣା ବା କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ଦର୍ଶନ ସ୍ପର୍ଶନରେ ସେ ଶାନ୍ତି ଲାଭ କଲେ। ଶ୍ରୀ ଶ୍ରୀ ଠାକୁର ସେତେବେଳେ ଗୋଟିଏ ଗୀତ ରଚନା କରି କିଶୋରୀ ମୋହନଙ୍କୁ ପ୍ରଦାନ କଲେ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟମୟ ଜୀବନ ପରମପିତାଙ୍କ ନିକଟରେ କାମନା କରି ଆଜିର ଆଲୋଚନାକୁ ଏଇଠି ଶେଷ କରୁଛି। ଜୟଗୁରୁ।